पास्टर ये पास्टर। पास्टर यही है।
अरे चाबी, अरे चाबी।
पास्टर यही सर, यही है।
हमेशा यही मिलता है। सुनो, मैं आया हूँ यहाँ पर।
पहले क्या कर रहे हैं?
क्या पहले से क्या कर रहे हैं?
कितने लोग आए, क्या कर रहे थे पहले से?
कोई पहले से, मैं पहले आया हूँ यहाँ पर। कैसे क्या आ गया? क्या आ गया?
कैसे आ गया तो?
क्या आ गए?
कैसे आ गए? चलो, कहाँ से आ गए?
देना मत देना, चाबी मत देना।
पास्टर
खाना तो ले जा रहा है, किसमें जाएगा वो?
FIR होना चाहिए।
उनके पास कोई
मैडम, शांत रहो आप।
बात मत करिए, तो गलत करना, उसके बाद गलत इंसान, उसके बाद सीना चोरी कर रहे हो हमारे साथ आप। ऊपर से सीना चोरी भी करते हो। अरे बाकी मत देना, दो भागेगा तो कूटना है।
ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସେହି ଭିଡ଼ିଓକୁ ଦେଖିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓ ହେଉଛି ଛତିଶଗଡ଼ ବାଲଦା ଡିଷ୍ଟ୍ରିକ୍ଟର। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଠାରେ ପ୍ରଭୁଙ୍କର ଲୋକମାନେ ଚର୍ଚ୍ଚରେ ପ୍ରଭୁଙ୍କର ଆରାଧନା, ଗୌରବ, ପ୍ରଶଂସା କରୁଥିଲେ। ଆଉ ସେହି ସମୟରେ ହଠାତ୍ ଆମେ ଦେଖୁଅଛୁ ଯେ ସେଠାରେ କିଛି ବଜରଙ୍ଗ ଦଳ ଲୋକମାନେ, ଖ୍ରୀଷ୍ଟ ବିରୋଧୀମାନେ ଆସି ସେଠାରେ ସେମାନେ ଡିଷ୍ଟର୍ବାନ୍ସ କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କୁ ଧର୍ମ ପରିବର୍ତ୍ତନର କେସ୍ ଆରୋପ ଲଗେଇ ସେମାନଙ୍କୁ କେମିତି କହୁଛନ୍ତି, ଯୁକ୍ତିତର୍କ କରୁଛନ୍ତି। ସେଠାରେ ଆମେ ଦେଖୁଅଛୁ ଖ୍ରୀଷ୍ଟୀୟ ଭଉଣୀ ମଧ୍ୟ ଜବାବ ଦେଲେ, ହେଲେ ମଧ୍ୟ ତାଙ୍କୁ ମଧ୍ୟ କେମିତି ଧମକ ଦେଉଅଛନ୍ତି। ଆଉ ଦେଖନ୍ତୁ, ପୁଲିସ ସାଥିରେ ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ତାପରେ ଆମେ ଦେଖିଲୁ ଯେ ପୁଲିସ ମାନେ ତାଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ, ପାଷ୍ଟରକୁ ଆଉ ତାଙ୍କ ସହିତ ଆଉ 8 ଜଣଙ୍କୁ ତାଙ୍କୁ ଥାନାକୁ ନେଇଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଛତିଶଗଡ଼ରେ ବାରମ୍ବାର ଏହିପରି ସ୍ଥିତିକୁ ଆମମାନେ ଦେଖୁଅଛୁ। ମୋର ପ୍ରିୟମାନେ, ଆମମାନଙ୍କୁ ଏହି ସମୟରେ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ରବିବାର ଦିନରେ ଏହିପରି ଘଟଣା ଘଟିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନିଶ୍ଚିନ୍ତ ଭାବରେ ଯେତେବେଳେ ଘରେ ଆମେ ପ୍ରାର୍ଥନା କରୁଛୁ, ବ୍ୟକ୍ତିଗତ ପ୍ରାର୍ଥନାରେ ଆଉ ଚର୍ଚ୍ଚରେ ମଧ୍ୟ ଆମମାନେ ଏହି ବିଷୟକୁ ସେୟାର କରି ଛତିଶଗଡ଼ ନିମନ୍ତେ ଆମମାନେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିବା। ପରମେଶ୍ୱର ସେହି ରାଜ୍ୟରେ ଅଦ୍ଭୁତ କାର୍ଯ୍ୟକୁ କରିବା ପାଇଁ ଯାଉଅଛନ୍ତି ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣମାନେ ଜାଣିଅଛନ୍ତି, ଯେଉଁ ଜାଗାରେ ତାଡ଼ନା ହୁଏ, ପରମେଶ୍ୱର ଅଦ୍ଭୁତ ଭାବରେ ସେହି ସ୍ଥାନରେ, ସେଇ ଜାଗାରେ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ମଧ୍ୟ ବଢ଼ାନ୍ତି, ମୋର ପ୍ରିୟମାନେ, ଆଉ ଅଦ୍ଭୁତ ପ୍ରଭୁଙ୍କର ଦାସମାନଙ୍କୁ ସେଇ ସ୍ଥାନରେ ଛିଡ଼ା କରନ୍ତି। ହଁ, ମୋର ପ୍ରିୟ ଭାଇମାନେ, ଯେତିକି ଜଣ ବିରୋଧ କରୁଛନ୍ତି, ତାଙ୍କେ ମଧ୍ୟ ପରମେଶ୍ୱରଙ୍କର ସେହି ଶକ୍ତିର କାର୍ଯ୍ୟକୁ ଦେଖିବେ। ଆଉ ଯେଉଁ ଦୁଷ୍ଟ ଆତ୍ମା ତାଙ୍କରି ଚକ୍ଷୁକୁ, ଆତ୍ମିକ ଚକ୍ଷୁକୁ, ଆତ୍ମିକ କର୍ଣ୍ଣକୁ ବନ୍ଦ କରିଅଛି, ସେଇ ପ୍ରତ୍ୟେକ ବନ୍ଧନ ଯେପରି ଫିଟିବ, ଆପଣମାନେ ପ୍ରାର୍ଥନା କରନ୍ତୁ, ଘୋଷଣା କରନ୍ତୁ। ପରମେଶ୍ୱର ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟକୁ କରିବେ। ଆମମାନଙ୍କ ପରମେଶ୍ୱର ସେ ସାଧାରଣ ପରମେଶ୍ୱର ନୁହେଁ, ସେ ଆକାଶ ଏବଂ ପୃଥିବୀକୁ ନିର୍ମାଣ କରିବା ପରମେଶ୍ୱର, ମୋର ପ୍ରିୟମାନେ। ସେଥିପାଇଁ ତାଙ୍କରି ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ ସେଇ ଛତିଶଗଡ଼ ନିମନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି ସୁନ୍ଦର ଭାବରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।